କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ରାଜନୀତି ଛାଡ଼ି ପୁଣିଥରେ ସିନେମାରେ ସୁପରଷ୍ଟାର ଅନୁଭବ ମହାନ୍ତି। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନୂଆ ସିନେମା ପାଇଁ ଶୀର୍ଷକ ଖୋଜୁଛନ୍ତି ଷ୍ଟାର ଅନୁଭବ ମହାନ୍ତି। ଅଲିଉଡ଼ର ଏକ ନମ୍ବର ଷ୍ଟାର, ସେ ପୁଣି ନାୟକରୁ ନେତା, ସମସ୍ତଙ୍କର ଭାଇ ମେଗାଷ୍ଟାର ଅନୁଭବ ମହାନ୍ତି। ଆସନ୍ତା ରଜ ବଜାର ପାଇଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ନୂଆ ଚଳଚ୍ଚିତ୍ର ଲାଗି ଶୀର୍ଷକ ଖୋଜିବାରେ ଲାଗି ପଡ଼ିଛନ୍ତି। ପ୍ରେମ କୁମାର ଓ ବିଜୁବାବୁ ପରେ ପରଦାରେ ଦିଶିନଥିବା ଏହି ଅଭିନେତା ନିର୍ବାଚନ ଲାଗି ବହୁ ବ୍ୟସ୍ତ ଥିଲେ। ନିର୍ବାଚନ ତ ଜିତିଲେ, ହେଲେ କେବେ ପୁଣି ପରଦାରେ ଫେରିବେ ତାହା ସ୍ପଷ୍ଟ କଲେନି, ଯାହାକୁ ନେଇ ସସ୍ପେନ୍ସ ବଢ଼ି ଚାଲିଥିବା ବେଳେ ଦର୍ଶକ ତାଙ୍କୁ ସିନେମାରେ ଦେଖିବା ଲାଗି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ଏପଟେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡ଼ିଓ ଏବଂ ଫଟୋ ସହ ଏଭଳି ଶୀର୍ଷକ ଖୋଜା ଅଭିଯାନ ଫ୍ୟାନଙ୍କ ଉତ୍କଣ୍ଠାକୁ ଦ୍ୱିଗୁଣିତ କରିଦେଇଛି। ପୂର୍ବରୁ ଏଭଳି ଶୀର୍ଷକ ଖୋଜିବାରେ ପରମ୍ପରା ଆରମ୍ଭ କରିଥିଲେ ଅଭିନେତା ସବ୍ୟସାଚୀ। ତେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ରାଜନୀତି ଛାଡ଼ି ପୁଣିଥରେ ସିନେମାକୁ ଆସିବା ଦରକାର କି ନାହିଁ ଏବଂ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।